2 ମାସ ପରେ ଉଦ୍ଧାର ହେଲେ ସମୁଦ୍ରରେ ଭାସୁଥିବା ନାବିକ ଓ କୁକୁର। କଞ୍ଚା ମାଛ, ବର୍ଷା ପାଣି ପିଇ ବଞ୍ଚିଥିଲେ। କଞ୍ଚା ମାଛ, ବର୍ଷା ପାଣି ପିଇ ପ୍ରାୟ 2 ମାସ ହେବ ସମୁଦ୍ରରେ ଭାସି ବୁଲୁଥିବା ସିଡନୀର ଜଣେ 51 ବର୍ଷୀୟ ନାବିକ ଓ ତାଙ୍କ କୁକୁରକୁ ଉଦ୍ଧାର କରାଯାଇଥିବା କଥା ଦି ଗାର୍ଡିଆନ୍ ସମ୍ବାଦପତ୍ର ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ 5000 କିଲୋମିଟରରୁ ଅଧିକ ଦୂରରେ ଅବସ୍ଥିତ ଫ୍ରେଞ୍ଚ ପଲିନେସିଆ ଯିବା ପାଇଁ ସାଡକ୍ ଏପ୍ରିଲ ମାସରେ ମେକ୍ସିକୋର ଲା ପାଜ୍ରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଜଳଯାତ୍ରାରେ ବାହାରି ଯିବାର ମାତ୍ର କେଇ ସପ୍ତାହ ପରେ ତୋଫାନ ଯୋଗୁଁ ତାଙ୍କ ବୋଟ୍ କ୍ଷତିଗ୍ରସ୍ତ ହେବା ସହିତ କ୍ୟାଟାମାରାନସ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ସିଷ୍ଟମ ନଷ୍ଟ ହୋଇଯିବାରୁ ପ୍ରଶାନ୍ତ ମହାସାଗରରେ ସେ ଓ ତାଙ୍କ କୁକୁର ବେଲେ ଭାସି ବୁଲୁଥିଲେ। ଜୁଲାଇ 12 ତାରିଖ ଦିନ ମେକ୍ସିକୋର ଗୋଟାଏ ମାଛମରା ଟ୍ରଲରକୁ ଖୋଜୁଥିବା ହେଲିକପ୍ଟର ଦୁହିଁଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିବା ଫଟୋରେ ଦେଖାଯାଉଛି, ସାଡାକର ଦାଢ଼ି ବଢ଼ି ଲମ୍ବା ହୋଇଯାଇଛି। 2 ମାସ ଧରି କଞ୍ଚା ମାଛ ଖାଇ, ବର୍ଷା ପାଣି ପିଇ ସାଡାକ ବଞ୍ଚିଥିଲେ। ସମୁଦ୍ରରୁ ମାଛ ଧରିବା ପାଇଁ ଯୋଗକୁ ତାଙ୍କ ପାଖରେ ବନିଶୀଟିଏ ଥିଲା। ଖରାରୁ ରକ୍ଷା ପାଇବା ପାଇଁ ଡଙ୍ଗାରେ ଥିବା ଛୋଟ ଛାତ ତଳେ ଆଶ୍ରୟ ନେଉଥିଲେ। ଏତେ ସବୁ ଅସୁବିଧା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା କଥା ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।